ନମସ୍କାର। ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଥିଲା ମହାକାଳପଡ଼ାରେ। ତେବେ ଏଠି ଅନେକ ଜନତା ସହିତ ଆମେ ସୁଖ ଦୁଃଖ ହେଇଥିଲୁ, ଅନୁଭବ କରିଥିଲୁ ମହାକାଳପଡ଼ାର ଅଧିକାଂଶ ଜନତାଙ୍କର ଜୀବନ ଅଛି ସୁଖଦାୟକ, କାରଣ ତାଙ୍କର ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସାର୍, ଆପଣ ସ୍ୱାଗତ କରୁଛି ଆମ ଶୋକୁ। ସାର୍, ପଞ୍ଚାୟତ ଏକ୍ସପ୍ରେସ୍ ଓଡ଼ିଶାର ଅଧିକାଂଶ ଜାଗା ବୁଲି ସାରିଲେଣି, ଆଜି ଆପଣଙ୍କ ଏରିଆରେ ଅଛି। ତ ସାର୍, ଜଣେ ନେତା ହିସାବରେ ସାର୍ ଆପଣ ନିଜକୁ କେମିତି ଡିଫାଇନ୍ କରିବେ?
କିଛି ନାହିଁ, ଲୋକଙ୍କ ସହିତ ଆମେ ଅଛୁ। ମହାକାଳପଡ଼ାବାସୀ ଆମ ସହିତ ଅଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମ ସହିତ ରହିଛି। ବିଭିନ୍ନ ସମୟରେ ଏହା ପରୀକ୍ଷିତ ହୋଇଛି। ତେଣୁ ସେ ଭଲ ପାଇବାର ଯେଉଁ ସମ୍ପର୍କଟା, ସେଇଟା ବଡ଼ କଥା, ରାଜନୀତି ଦୂରର କଥା।
ଆଜ୍ଞା, ତେବେ ଲୋକଙ୍କ ପାଖରେ ଆପଣ ସୁଖ ଦୁଃଖ ଠିଆ ହେଇଛନ୍ତି, ଆପଣ ସେଇ ଭଲ ପାଇବାଟା ପାଇଛନ୍ତି ବୋଲି ଆଜି ଆପଣ ଏତେ ଜାଗାରେ ପହଞ୍ଚନ୍ତି। ତ ସାର୍, ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ବିଜେଡ଼ିରେ ଯେତେବେଳେ କିଛି କିଛି ୱିକ୍ ପଏଣ୍ଟ ଥାଏ କି କିଛି ଟିକେ କମଜୋର ଥାଏ, ସେଇଠି ଅତନୁ ସାର୍ଙ୍କୁ ଠିଆ କରିଦିଅନ୍ତୁ, ସେ ନିଶ୍ଚୟ ବିରୋଧୀଙ୍କୁ ଧରାଶାୟୀ କରିଦେବେ। ସାର୍, ଏଇଟା କେତେ ଦୂର ସତାସତ୍ୟ?
ଆମ ପାଖରେ ଗୋଟିଏ ଅସ୍ତ୍ର ଲୋକଙ୍କୁ ଭଲ ପାଇବା, ଦ୍ୱିତୀୟ ଅସ୍ତ୍ରଟି ହେଉଛି ଆମ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଆମ ସହିତ ରହିଛି। ତେଣୁ ଦୁଇଟା ଜିନିଷ ଯେତେବେଳେ ରହିଛି, ନ୍ୟାଚୁରାଲି କୌଣସି ଦଳୀୟ ସମସ୍ୟା ଯେତେବେଳେ ପଡ଼େ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କେତେବେଳେ କ୍ରିଟିକାଲ ସମସ୍ୟା ଯେତେବେଳେ ପଡ଼ିଛି, ସେତେବେଳେ ଦଳ ଆମକୁ ବ୍ୟବହାର କରିଛି। ମୋ ନେତା ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିଛୁ ଏବଂ ସଫଳତାର ସହିତ ହେଇଛି।
ଆଜ୍ଞା, ଆପଣ ସବୁବେଳେ ନବୀନ ବାବୁଙ୍କର ଅତି ପାଖ ଲୋକ, ଖାସ୍ ଲୋକ ବୋଲି, ତେଣୁ ସେଥିପାଇଁ ଆପଣଙ୍କୁ ଅନେକ ପ୍ରକାର ସଫଳତା ମିଳିପାରୁଛି କି ସାର୍?
କିଛି ନାହିଁ, ଗୋଟିଏ ମନ୍ତ୍ର ହେଉଛି ଆମ ନେତା ହେଉଛନ୍ତି ନବୀନ ବାବୁ, ଆମେ ଗୋଟେ ଗୋଟେ ଛୋଟିଆ ସୈନିକ। ସିଏ ଯାହା ଡାଇରେକ୍ସନ୍ ଦେବେ, ସେଇ ଡାଇରେକ୍ସନ୍ ନେଇକରି 22 ବର୍ଷ ଧରି ଆମେ କାର୍ଯ୍ୟକ୍ରମ ଚଲେଇ ରଖିଛୁ। ସେଥିପାଇଁ ଲୋକଙ୍କ ଭିତରେ, ଦଳର କର୍ମୀଙ୍କ ଭିତରେ ଗ୍ରହଣୀୟତା ଆମ ପାଇଁ ଅଛି।
ଆଜ୍ଞା ସାର୍, ଏବେ ପଞ୍ଚାୟତ ଚାଲିଛି ଯେଉଁ ଇଲେକ୍ସନରେ, ଏଥିରେ ସ୍ଥିତି କ'ଣ ଅଛି ଏବେ, ମାନେ କଷାକଷି କେମିତି ଅଛି ସାର୍ ଏପଟେ?
କିଛି କଷାକଷ ନାହିଁ। ଏ ଅଞ୍ଚଳ ପ୍ରତି ନବୀନ ବାବୁଙ୍କ ସ୍ୱତନ୍ତ୍ର ଶ୍ରଦ୍ଧା ସ୍ନେହ ରହିଛି। ଅନେକ କାର୍ଯ୍ୟକ୍ରମ ହେଇପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ସମସ୍ୟା ପୂରଣ ହେବା ପାଇଁ ଯାଉଛି। ତେଣୁ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ତା ନିର୍ବାଚନରେ ପ୍ରତିଫଳିତ ହେବ। ବିଜୁ ଜନତା ଦଳ ସପକ୍ଷରେ ଯିବ, ନବୀନ ବାବୁଙ୍କ ସପକ୍ଷରେ ଯିବ, ଶଙ୍ଖ ଚିହ୍ନ ସପକ୍ଷରେ ଯିବ।
ସାର୍, କେବଳ ମହାକାଳପଡ଼ା ନୁହଁ, ଆପଣଙ୍କର ଗଜପତି ଜିଲ୍ଲା, ରାୟଗଡ଼ା, ୟାର ମଧ୍ୟ ଆପଣ ପର୍ଯ୍ୟବେକ୍ଷକ ଅଛନ୍ତି।
ଦୁଇଟି ଜିଲ୍ଲା ଗଜପତି ଏବଂ ରାୟଗଡ଼ାର ଦାୟିତ୍ୱ ମୋତେ ଦିଆହେଇଛି। ତା ସହିତ ମୋ ନିଜ ବ୍ଲକ ମଧ୍ୟ ଏଠି ରହିଛି ଏବଂ ମହାକାଳପଡ଼ା, ମାର୍ଶାଘାଇ, ତା ସହିତ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ମଧ୍ୟ। ଏବଂ ଆମ ଦଳ ସପକ୍ଷରେ କେମିତି ଭୋଟ ହେବ, ସେଥିପାଇଁ ସେ ଦାୟିତ୍ୱକୁ ନେଇକରି ଆମେ ଠିକଣା ଭାବରେ ଚାଲିଛୁ ଏବଂ ଫଳାଫଳ ମଧ୍ୟ ପଜିଟିଭ ହେବ।
ଆଜ୍ଞା ସାର୍, କିଛି ଅପପ୍ରଚାର ଯେଉଁ କରନ୍ତି ବିରୋଧୀମାନେ, ତାକୁ ଆପଣ କ'ଣ ସାର୍ ଚାହିଁବେ ବୁଝିବା ପାଇଁ, କ'ଣ ସନ୍ଦେଶ ତାଙ୍କୁ ଦେବେ?
ବିରୋଧୀଙ୍କ ସନ୍ଦେଶ କିଛି ଦରକାର ନାହିଁ। ବିରୋଧୀଙ୍କ ସନ୍ଦେଶ ହେଉଛି ସେ ହାରିଛନ୍ତି, ହାରିବେ, ହାରି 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 ଚାଲିବେ ଏବଂ ଏଇ କଥା ର୍ୟୁମର ବିଭିନ୍ନ କଥା ସେ ଚଲେଇକି ରଖିବେ। ତାଙ୍କର ଆଉ କିଛି ଅସ୍ତ୍ର ନାହିଁ। ବିରୋଧୀଙ୍କର ଗୋଟିଏ ହେଉଛି ନିର୍ବାଚନ ପରେ ସିଏ ପରାଜୟ ବରଣ କରିବେ, ଇଏ କଥା ଲେଖା ହେଇ ରହିଛି।
ସାର୍, ଆପଣ ନେତା ହିସାବରେ ସମସ୍ତେ ଜାଣିଛନ୍ତି ଆପଣଙ୍କୁ, ତେଣୁ ସାଧାରଣ ମଣିଷ ହିସାବରେ ସାର୍, ଏତେ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଆପଣ ସେ ଜୀବନଚର୍ଯ୍ୟା କେମିତି ରହେ? ଆପଣ ସକାଳେ ଯେତେବେଳେ ଉଠନ୍ତି, କେତେବେଳେ ଆପଣ ଟାଇମ୍ ବାଣ୍ଟି ପାରନ୍ତି କେମିତି କ'ଣ?
କିଛି ନାହିଁ।
କେତେବେଳେ ଉଠନ୍ତି, କ'ଣ କରନ୍ତି ସାର୍?
ଆମ କାମ ହେଉଛି ଯୋଉ ଦିନଠାରୁ ରାଜନୀତିରେ ପାଦ ଥାପିଲୁ, ଏ ରାଜନୀତି କେବଳ ଗୋଟେ ଆସନରେ ବସିବା ନୁହେଁ, ଲୋକଙ୍କ ସହିତ ରହିବା, ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କ ସମସ୍ୟା ସମାଧାନ କରିବା। ତେଣୁ ତା ପାଇଁ ନିଜ ଜୀବନଚର୍ଯ୍ୟାକୁ ସେଇ ଅନୁସାରେ ବାଣ୍ଟି ଦେବା ଆବଶ୍ୟକତା ପଡ଼ିଛି। କେତେବେଳେ ସକାଳ 6ରେ ଉଠିବୁ, କେତେବେଳେ ରାତି ତମାମ ଅନିଦ୍ରା ରହିବୁ, କେଉଁଠି କାହାର ଘର ପଡ଼ିଗଲା ସେଠି ଯାଇ ରାତିରେ ପହଞ୍ଚିବୁ, କେଉଁଠି ବାତ୍ୟା ହେଲା, କେଉଁଠି ଡଙ୍ଗା ବୁଡ଼ି ହେଇଗଲା, ରାତି ଅଧରେ ପହଞ୍ଚିବୁ। ସେଥିପାଇଁ କେତେବେଳେ କୌଣସି ଜିନିଷ ପ୍ରତିବନ୍ଧକ ହେଇନଥାଏ।
ତ ସାର୍, କେଉଁଠି ନା କେଉଁଠି ବିରୋଧୀମାନେ ହୁଅନ୍ତି ଅଥୟ, ମହାକାଳପଡ଼ାରେ ଅତନୁ କହିଲେ ଗୋଟେ ବ୍ରାଣ୍ଡ, ତାଙ୍କ ମନରେ ଆସେ ଭୟ ସାର୍।
ଭୟ ନିଶ୍ଚିତ ଭାବରେ, ଯେଉଁମାନେ ଭୟଭୀତ ଲୋକ ସେମାନଙ୍କର ଭୟ ରହିବ।
ହଁ ହଁ
କିନ୍ତୁ ଆମେ ବାଘ ସାପ ନୁହଁ ଯେ କାହାକୁ ଭୟଭୀତ କରିବୁ। ଆମେ ଲୋକଙ୍କ ଶ୍ରଦ୍ଧା ସ୍ନେହ ପାଇକିରି ଏଠି ଅଛୁ। ଆମେ ଚାହୁଁଛୁ ବିରୋଧୀ ମଧ୍ୟ ସମର୍ଥନ ଦିଅନ୍ତୁ। ଯେତେବେଳେ ସାଧାରଣ ଲୋକଙ୍କ କାମ ଆମେ କରୁଛୁ, ସେ କାମକୁ ବନ୍ଦ କରିବା ପାଇଁ ଅନେକ ସମୟରେ ବିରୋଧୀ ଚେଷ୍ଟା କରନ୍ତି, ଡେଭଲପମେଣ୍ଟାଲ ୱାର୍କ।
ତେଣୁ ସେମାନେ ଚାହାନ୍ତି ଯେ ଶ୍ରେୟ ଆପଣମାନେ ନେଇଯିବେ, କାମ କରୁଛନ୍ତି, ତେଣୁ ଚାହାନ୍ତି ତାକୁ ବନ୍ଦ କରିବା ପାଇଁ।
ଶ୍ରେୟ ଗୋଟାଏ ଲୋକ ନେବ, ଯିଏ ନବୀନ ପଟ୍ଟନାୟକ, ଯିଏକି ଏ ଅଞ୍ଚଳ ପାଇଁ କାମ କରୁଛନ୍ତି, ଯିଏ ଏବେ ନିକଟରେ 1000 ଟଙ୍କା ଲେଖା ରେସନ କାର୍ଡ଼ରେ ଦେଇଛନ୍ତି କୋଭିଡ଼ ସମୟରେ ଲୋକଙ୍କୁ, ଯିଏ 10 ଲକ୍ଷ ଟଙ୍କିଆ, 5 ଲକ୍ଷ ଟଙ୍କିଆ ATM card ଭଳିଆ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ଯିଏ ମହାକାଳପଡ଼ାରେ 300 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପ୍ରୋଜେକ୍ଟ କରିବା ପାଇଁ, ଶ୍ରେୟ ନ୍ୟାଚୁରାଲି ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ, ବିଜୁ ଜନତା ଦଳ ସରକାର ପାଖକୁ ଯିବ। ଆଉ ଶ୍ରେୟ ଆଉ କାହା ପାଖକୁ ଯିବନି।
ତେବେ ମହାକାଳପଡ଼ା ହଉ, କେନ୍ଦ୍ରାପଡ଼ା ହଉ, ଏପଟେ ସବୁ କୃଷି ପ୍ରଧାନ ଥିଲା, ଏବେ ଲାଗୁଛି ଶିଳ୍ପାଞ୍ଚଳ ଉନ୍ନତି ହେଇପାରିବ ଆପଣଙ୍କ ସମୟରେ?
ଗୋଟେ ବିରାଟ ନିଷ୍ପତ୍ତି ନବୀନ ବାବୁ ଆମର ନେଇଛନ୍ତି ଯେ ଆମ ଅଞ୍ଚଳରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଆର୍ସେଲର ମିତ୍ତଲ ନିପନ କମ୍ପାନୀ, ଇଏ କମ୍ ବଡ଼ କଥା ନୁହେଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 5 ଗୁଣ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି ଏବଂ ମହାକାଳପଡ଼ାରେ ହେବ। ଆନନ୍ଦର କଥା, ଆମ ପିଲା ନିଯୁକ୍ତି ପାଇବେ, ଆମ ପିଲା କାମ ପାଇବେ, ୟାଠୁ ଆଉ ବଡ଼ କଥା କିଛି ଥାଇପାରେ? ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମ କେମିତି ଖୁବ୍ ଶୀଘ୍ର ଆରମ୍ଭ ହଉ।
ହଁ ସାର୍, ଶେଷ ପ୍ରଶ୍ନ ଟିକେ ରହିବ ସାର୍। ଏବେ ସାର୍, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୌଣସି ପଦକ୍ଷେପ ନେଉଛନ୍ତି ଆପଣ ଆଗାମୀ ଇଏରେ?
ସ୍ୱାସ୍ଥ୍ୟ ପାଇଁ ତ ଆପଣଙ୍କୁ କହିଲୁ, ଏଇ ଯାହା ପଦକ୍ଷେପ ସବୁ ନିଆହେଉଛି, କାର୍ଡ ସବୁ ଦିଆହେଇଛି।
କାର୍ଡ ସବୁ
ଏବଂ ଶିକ୍ଷା ପାଇଁ ଆପଣ ଦେଖିବେ, ଯେଉଁ ସବୁଠୁ ଅପନ୍ତରା ଭୂଇଁ କୁହାହେଉଥିଲା ମହାକାଳପଡ଼ାର, ଏଇ ଆଡ଼େଇରେ ଦେଖନ୍ତୁ, ଆଡ଼େଇ ବୋଲି ଗୋଟେ ଗାଁ, ସେଠି ଗୋଟେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ତିଆରି ଚାଲିଛି। ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି, ସେ କଲେଜ ଗୁଡ଼ିକୁ ମଧ୍ୟ ତା ଡେଭଲପମେଣ୍ଟ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ମହାକାଳପଡ଼ା କଲେଜ କୁହନ୍ତୁ, ମାର୍ଶାଘାଇ କଲେଜ କୁହନ୍ତୁ, ନିଗମାନନ୍ଦ ମହାବିଦ୍ୟାଳୟ କୁହନ୍ତୁ, ବାବରର କିମ୍ବା ତାରିଣୀ ମହାବିଦ୍ୟାଳୟ କୁହନ୍ତୁ, ସେ କଲେଜର କେମିତି ଡେଭଲପମେଣ୍ଟ ହେଇପାରିବ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ତା ସହିତ ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଫୋକସ୍ ସ୍କୁଲ, ସେ ସ୍କୁଲ ଗୁଡ଼ିକୁ ମଧ୍ୟ ବାଦ ପଡ଼ିନି ମହାକାଳପଡ଼ା, ମାର୍ଶାଘାଇ।
ତେବେ ଆମେ ବି ସାର୍ ଆଶା କରୁଛୁ ଯେ ଆପଣ ଯେମିତି ପାଖାପାଖି ଅଛନ୍ତି, ମିଡ଼ିଆ ହିସାବରେ ଆମେ ଖାଲି ଲୋକଙ୍କ କଥା ଆପଣଙ୍କ ଘରେ ପହଞ୍ଚୁ, ଆପଣଙ୍କ କଥା ଲୋକଙ୍କ ଘରେ ପହଞ୍ଚୁ। ଆମର ସେଇ ଇଏ ଆମର ମେସେଜ ରହିବ ଯେ ଜନତା ଆଉ ନେତା ଭିତରେ ସବୁବେଳେ ସମ୍ପର୍କ ଭଲ ରହୁ।
ନିଶ୍ଚିତ ଭାବରେ ସେ ସମ୍ପର୍କ ରହିଛି, ରହିବ ମଧ୍ୟ। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆମକୁ ଲୋକଙ୍କ ସହିତ ଯୋଡ଼ିଛନ୍ତି।
ଧନ୍ୟବାଦ ସାର୍।